ଏଇ ସିଙ୍ଗଡ଼ାଟାକୁ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଛଣା ହେଲା ପରେ ପୁରା ଦି ସାଇଡ଼ରୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଏଇଟା ଏବେ ହେଇଗଲା, ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି 7 ପ୍ରକାର ସିଙ୍ଗଡ଼ା ରେସିପି। ଆଉ ଏଇ 7 ପ୍ରକାର ସିଙ୍ଗଡ଼ା ମୁଁ 7 ପ୍ରକାର ଡିଜାଇନ୍ ଦେଇକି ବନେଇକି ଦେଖେଇବି। ଆଉ ଏଇ ସିଙ୍ଗଡ଼ାଟା ମୁଁ ବିନା ପିଆଜ ରସୁଣରେ ବନେଇକି ପ୍ରସ୍ତୁତ କରିବି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ନିଜେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସିଙ୍ଗଡ଼ା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକୁ ନେଇକି ଆଜି ସିଙ୍ଗଡ଼ା ବନେଇକି ପ୍ରସ୍ତୁତ କରିବି। ଛୋଟ କପ୍ରେ ମାପିକି ମୁଁ ଏଠି ଫୁଲ୍ 2 କପ୍ ରଖିଛି ମଇଦା। 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବେ ଚୋପା ଛଡ଼େଇକି ରଖିଛି। ହାଫ୍ କପ୍ ରଖିଛି ଫାଳ ବୁଟ, ଆଉ ଫାଳ ବୁଟକୁ ଏଠି ବିନା ଲୁଣ ଦେଇକି ଖାଲିରେ ସିଝେଇକି ରଖିଛି। ଗୋଟେ ଛୋଟ ଚାମଚ ରଖିଛି ପଞ୍ଚଫୁଟଣ, ଗୋଟେ ଛୋଟ ଚାମଚ ରଖିଛି ଏଠି ଜୁଆଣି, 1 ଇଞ୍ଚ ଅଦାକୁ ଛେଚିକି ରଖିଛି ଆଉ 2 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଏଭଳି ଉତାରିକି ରଖିଛି। 5 ବଡ଼ ଚାମଚ ରଖିଛି ଏଠି ରିଫାଇନ୍ ତେଲ। ଆଉ ଏଠି ରଖିଛି ଲୁଣ, ବା ଲୁଣ ଆମକୁ ଏଠି ସ୍ୱାଦ ଅନୁସାରେ ଦରକାର। ହାଫ୍ ଚାମଚ ରଖିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ରଖିଛି ଏଠି ଚାଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ରଖିଛି ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ରଖିଛି ଏଠି ହଳଦୀ ଗୁଣ୍ଡ। ସିଙ୍ଗିଡ଼ା ବନେଇବା ପାଇଁ ପ୍ରଥମେ ଆମେ do ready କରିବା। ଆଉ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବଲ୍ ନେଇଯାଇଛି। ଏବେ ମୁଁ ଏଥିରେ ମଇଦାକୁ ଦେଇଦେଉଛି। ସବୁ ମଇଦାକୁ ମୁଁ ଏବେ ଏଥିରେ ଦେଇଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଜୁଆଣି। ଆଉ ଜୁଆଣିକୁ ଏମିତି ହାତରେ ଦେଇକି ହାଲକାରେ ଟିକେ କ୍ରସ୍ କରି ନେବା ବା ଏମିତି ହାଲକାରେ ଟିକେ ଦଳି ନେବା, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଏବେ ମୁଁ ଏଥିରେ ଦେଇଦେଉଛି ତେଲ। ପୁରା ଭଲସେ ୟାକୁ ଖାସ୍ତା କରିନେବା, ସେଥିପାଇଁ ମୁଁ ଏଥିରେ ଫୁଲ୍ 4 ଚାମଚ ତେଲ ଦେଇଦେଉଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚରୁ ବି ବହୁତ କମ୍ ଲୁଣ, ବା ୟାର ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ଦେଇଦେବା। ଆଉ ଏସବୁକୁ ଏବେ ହାତରେ ବହୁତ ବଢ଼ିଆ ସେ ଏମିତି ଗୋଳେଇ ନେବା ଆଉ ୟାକୁ ଭଲସେ ଖାସ୍ତା କରିକି ୟାକୁ ଏମିତି ଚକଟି ନେବା। ମଇଦାରେ ମୁଁ ଏବେ ସବୁ ଜିନିଷ ମିଶେଇକି ପୁରା ବଢ଼ିଆ ସେ ଖାସ୍ତା କରି ନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଟାକୁ ଏମିତି ବିଣ୍ଡା କରିଦେଲେ ବହୁତ ବଢ଼ିଆ ସେ ଏଇଟା ବିଣ୍ଡା ହେଇଯାଉଛି। ଆଉ ଯଦି ଏଇଭଳି ଏମିତି ଭାଙ୍ଗି ଯାଉଥିବ, ତ ଏଇଟା ଏମିତି ଭଲସେ ହେଇନଥିବ। ଆଉ ଏମିତି ମୁଠା କରିଦେଲେ ଯଦି ମୁଠା ହେଇଯାଉଛି, ତାମାନେ ଜାଣିବେ ଯେ ଏଇଟା ବହୁତ ଭଲସେ ଖାସ୍ତା ହେଇସାରିଛି। ଆଉ ଆମେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା, ଆଉ ବେଶୀ ନରମ କରିବେନି। ଏଥିରେ ବି ମୁଁ ଅଳ୍ପ ଅଳ୍ପ କି ପାଣି ଦଉଛି ଆଉ ୟାକୁ ପୁରା ଭଲ ଭାବେ do ବନେଇ ନେଉଛି। ତ ଅଳ୍ପ ଅଳ୍ପ କି ପାଣି ଦେଇକି ମୁଁ ଏବେ ଏଠି ଡୋଟାକୁ ରେଡି କରିସାରିଛି। ଆଉ ଆପଣମାନେ ଏଇଟା ଦେଖିପାରୁଛନ୍ତି କେତେ ନରମ ଅଛି। ବାସ୍, ଏଇ ଡୋଟାକୁ ଆମକୁ ଏତିକି କନସିଷ୍ଟେନ୍ସିରେ ଦରକାର। ଆଉ ଏଇ ଡୋଟା ଏବେ ବିଲକୁଲ ରେଡି ହେଇଗଲା। ଏବେ ମୁଁ ୟା ଉପରେ ଗୋଟେ ଛୋଟ ଚାମଚ ବି ବହୁତ କମ୍ ବା 2 ଡ୍ରପ୍ ଖଣ୍ଡେ ଏଥିରେ ତେଲ ଦେଇଦେଉଛି। ଆଉ ୟାକୁ ଏମିତି ଚାରିଆଡ଼ୁ ଖାଲି ମିକ୍ସ କରିନେବା, ଯାହାଦ୍ୱାରା ଏଇଟା ଶୁଖିବନି ଆଉ ବହୁତ ଭଲସେ ସେଟ୍ ହେଇକି ରହିବ, ଚକୁଟୁନି। ବାସ୍, ଏମିତି ପୁରା ଚାରି ସାଇଡ୍ ଖାଲି ଟିକେ ହାତ ମାରି ନେଉଛି ବା ଲଗେଇ ନେଉଛି। ବାସ୍, ଏଇଟା ଏବେ ହେଇଗଲା। ଆଉ ୟାକୁ ଏବେ ଆମେ କଭର କରିକି ପୁରା 15 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଡୋଟା 15 ମିନିଟ୍ ରେଷ୍ଟ କଲା ପରେ ଆମର ସିଙ୍ଗଡ଼ା ବନେଇବା ପାଇଁ ଏଇଟା ବିଲକୁଲ ରେଡି ହେଇଯିବ ଆଉ ବହୁତ ବଢ଼ିଆ ହବ ମଧ୍ୟ, କାହିଁକିନା ଏଇଟା ପୁରା ସେଟ୍ ହେଇସାରିଥିବ। ତ ମୁଁ ବି ୟାକୁ କଭର କରିଦେଉଛି ଆଉ ପୁରା 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। Do set ହେବା ଭିତରେ ଆମେ ଏବେ ସିଙ୍ଗଡ଼ା ବନେଇବା ପାଇଁ ଫିଲିଂ ରେଡି କରିଦେବା। ତ ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଗ୍ୟାସକୁ ଏବେ ଅନ୍ କରିକି ରଖିଛି। ଏବେ ମୁଁ ଏଥିରେ ଦେଇଦେଉଛି କିଛି ତେଲ ବା 3 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ତେଲ ଏବେ ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ପଞ୍ଚ ଫୁଟଣକୁ ଦେଇଦେଉଛି। ଫୁଟଣ ଏଠି ଏବେ ଫୁଟି ସାରିଲାଣି। ମୁଁ ଏବେ ଏଥିରେ ଅଦା ଆଉ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ୟାକୁ ବି ଭଲସେ ଏମିତି ଟିକେ ମିକ୍ସ କରିନେବା। ଅଦା ଆଉ ଭୃସଙ୍ଗ ପତ୍ର ଦେଇସାରିବା ପରେ ମୁଁ ୟାକୁ ମାତ୍ର 2 ସେକେଣ୍ଡ ପାଇଁ ଏଭଳି ଭାଜି ନେଇଛି। ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ଲୋରେ ରଖିଛି। ଏବେ ମୁଁ ଏଥିରେ ସବୁ ମସଲା ଆଉ ଲୁଣକୁ ଦେଇଦେଉଛି। ୟାକୁ ଏବେ ଏଇଠି ମିକ୍ସ କରିନେବା। ହଳଦୀ ଆଉ ଲଙ୍କାଗୁଣ୍ଡ ଏଇଠି ଦିଆହେଇଛି, ଯାହାଦ୍ୱାରା ଆର ବହୁତ ବଢ଼ିଆ କଲର୍ ଆସିବ ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି ମଧ୍ୟ ଆଉ ଟେଷ୍ଟ ବି ବହୁତ ଭଲ ଆସିବ।
ମୋ ପାଖରେ ଏବେ ଅଛି ଅଳ୍ପ କିଛି ନଡ଼ିଆ। ଏମିତି ଅଳ୍ପ ନଡ଼ିଆକୁ ମୁଁ ଏମିତି କାଟିକି ରଖିଛି, ୟାକୁ ଏବେ ମୁଁ ଏଇଠି ଦେଇଦେଉଛି। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ୟା ଜାଗାରେ ଆପଣ ବାଦାମ ମଧ୍ୟ ଦେଇପାରିବେ। ଏମିତି ଟିକେ ହାଲକାରେ ଭାଜି ନେବାକୁ। ଏଇଟା ଏବେ ହେଇସାରିଲାଣି। ମୁଁ ଏବେ ଏଥିରେ ବୁଟକୁ ଦେଇଦେଉଛି। ଆଉ ଏଇ ବୁଟ ଜାଗାରେ ଆପଣ ଗ୍ରୀନ୍ ମଟର ବି ନେଇପାରିବେ, ନହେଲେ ତ ମଟରକୁ ସିଝେଇକି ମଧ୍ୟ ନେଇପାରିବେ। ୟାକୁ ଏମିତି ହାଲକାରେ ଭାଜି ନେବା। ଏବେ ଆମେ ଆଳୁକୁ ଦେଇଦେବା। ଆଉ ଏମିତି ସିଙ୍ଗଡ଼ା ବନେଇଲା ବେଳେ ଆଳୁକୁ ପୁରା ଭଲ ଭାବେ ଚକଟିବେନି, ବାସ୍ ହାତରେ ଏଇଭଳି ଭାଙ୍ଗି ଭାଙ୍ଗିକି ଦେବେ, ଯାହାଦ୍ୱାରା ସିଙ୍ଗଡ଼ା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ଦେଖନ୍ତୁ, ପୁରା ଏଇଭଳିଆ ଦେବେ। ଏମିତି ଖାଲି ହାତରେ ଏଇଭଳି ଭାଙ୍ଗି ନେବେ। ତ ମୁଁ ଏବେ ଏଇ ସେମ୍ ପ୍ରୋସେସରେ ସବୁ ଆଳୁକୁ ଏମିତି ଭାଙ୍ଗିକି ଦେଇଦେଉଛି। ଏଇଭଳି ଖାଲି ଭାଙ୍ଗିକି ଦେଇଦେବା। ଆଉ ଯଦି ପୁରା ମ୍ୟାସ୍ କରିଦେବେ ତ ଏଇଟା ପୁରା ଭର୍ତ୍ତା ହେଇଯିବ, ବେଶୀ ଟେଷ୍ଟ ବି ଲାଗିବନି। ଖାଲି ମୁଁ ଏମିତି ଭାଙ୍ଗିକି ଏଠି ଦେଇଦେଉଛି। ଏବେ ଆମେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ କଲର ଆସୁଛି ଏମିତି ମସଲାକୁ ଦେଇଦେଲେ। ଆଳୁ ଆଉ ସବୁ ମସଲାକୁ ଦେଇସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆକୁ ପୁରା ଭଲସେ ମିକ୍ସ କରିନେଇଛି। ଆଉ ଏଇ ଆଳୁଟା ଟିକେ ଏମିତି ଖଦ ଖଦଡ଼ିଆ ଅଛି, ଯାହାଦ୍ୱାରା ଆମକୁ ସିଙ୍ଗଡ଼ା ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମସଲା ଏବେ ରେଡି ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଟିକେ ମିଡ଼ିୟମରେ କରିଦେଉଛି ଆଉ ମାତ୍ର 1ରୁ 2 ମିନିଟ୍ ପାଇଁ ୟାକୁ ଏମିତି ଭାଜି ନେଉଛି। ଗ୍ୟାସର ଫ୍ଲେମ୍କୁ ଆମେ ଏଠି ଲୋ ଆଉ ମିଡ଼ିୟମରେ ରଖିକି ୟାକୁ ଯଦି ଏମିତି ହାଲକାରେ ଭାଜି ନେବା, ତ ମସଲା ସାଙ୍ଗେ ଆଳୁ ଆଉ ବୁଟ ପୁରା ବଢ଼ିଆ ସେ କଷି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆମର ଏବେ ବିଲକୁଲ ଏଇଟା ରେଡି ହେଇସାରିଲାଣି। ଆଉ ଏଇଟା ମୁଁ ଏମିତି ପୁରାପୁରି ଅରୁଆରେ କରିଛି। ତ ଯେଉଁମାନେ ପିଆଜ ରସୁଣ ଖାଇପାରୁନାହାନ୍ତି ବା ଖାଉନାହାନ୍ତି, ସେମାନେ ମଧ୍ୟ ଏଇଭଳି କରିକି ଆରାମସେ ଖାଇପାରିବେ। ତ ଏଇଟା ଏବେ ଆମର ବିଲକୁଲ ରେଡି ହେଇଗଲା। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି। ଆଉ ଏଇଟାକୁ ଏମିତି ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଥଣ୍ଡା ହେବା ଭିତରେ ଆମେ ଏମିତି ଆମର ସିଙ୍ଗଡ଼ା ବନେଇ ନେବା। ତ ରେଷ୍ଟ କରିବା ପାଇଁ ଛାଡ଼ିଥିବା ଡୋକୁ ମୁଁ ଏବେ ଗୋଟେ ବେଲେଣା ବିଡ଼ା ଉପରକୁ କାଢ଼ି ନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଏ ଡୋଟା ପୁରା ସେଟ୍ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ସେଟ୍ ହେଇସାରିଛି। ତ ୟାକୁ ଏବେ ଆମେ ଏଇଭଳି ଟିକେ ଚିକଣ କରିନେବା। ଏମିତି ଟିକେ କରିଦେଲେ ଆମର ଏମିତି ସିଙ୍ଗଡ଼ା ବନେଇବା ପାଇଁ ବହୁତ ସହଜ ହେବ ଆଉ ଏଇଟା ପୁରା ଚିକଣ ହେଇକି ରହିବ। ଏଇ ଦେଖନ୍ତୁ, ଏମିତି ଟିକେ କରିନେବା। ମୁଁ ଏବେ ଡୋଟାକୁ ପୁରା ଏମିତି ରୋଲ୍ କରିକି ଚିକଣ କରିନେଇଛି। ଆଉ ଏଠି ଆପଣମାନଙ୍କୁ ଯେଉଁ ସାଇଜ୍ର ଏମିତି ସିଙ୍ଗଡ଼ା ଦରକାର, ତ ଆପଣ ଏଠି ସେଇ ସାଇଜ୍ର ପିସ୍ କରିକି କାଟିପାରିବେ। ତ ମୁଁ ଏଠି ୟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଇ ଦେଖନ୍ତୁ। ତ ଆମେ ରୁଟି ପାଇଁ ଯେଉଁଭଳି ଗୁଳା କରୁ, ମୁଁ ଏଠି ସେଇଭଳି ଏମିତି ଗୁଳା କରିକି ନେଇଛି। ଆଉ ଏଇ ଗୁଳା ଯେମିତି କରିଛି, ଏଇ ସେମ୍ ପ୍ରୋସେସରେ ମୁଁ ଏଠି ପୁରା 7ଟା ଗୁଳା ବନେଇକି ରେଡି କରିସାରିଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏଇ ବେଲଣା ପିଢ଼ା ଉପରେ ଦେଇଦେଉଛି କିଛି ଶୁଖିଲା ମଇଦା, ଯାହାଦ୍ୱାରା ଆମକୁ ବେଲିବା ପାଇଁ ଭଲ ସୁବିଧା ହେବ। ଆଉ ମୁଁ ଏଇ ଯେଉଁ ଗୁଳା କରିକି ରଖିଛି, ୟାକୁ ମୁଁ ଉପରେ ଦେଇକି ପୁରା ଭଲ ଭାବେ ବେଲି ନେଉଛି। ପୁରା ରୁଟି ଯେମିତି ବେଲା ହୁଏ, ଆଉ ଟିକେ ପତଲା କରିକି ୟାକୁ ବେଲି ନେଉଛି। ପୁରା ଗୋଲ ଗୋଲ କରିକି ୟାକୁ ବେଲିବେ। ଏଠି ବି ମୁଁ ଗୋଟେକୁ ଏମିତି ବେଲିକି ରେଡି କରିସାରିଛି। ଆଉ ଏଇଟାକୁ ମୁଁ କେତିକି ମୋଟା ଆଉ କେତିକି ପତଲା ରଖିଛି, ଆପଣମାନେ ଦେଖିପାରୁଛନ୍ତି। ବାସ୍, ଏଇଟା ମୋତେ ଏତିକିରେ ଦରକାର ଥିଲା, ତ ମୁଁ ଏଇଟାକୁ ଏମିତି ବେଲି ନେଇଛି। ଏ ଦେଖିପାରୁଛନ୍ତି। ଆଉ ଏଥିରେ ମଇଦାକୁ ଛିଞ୍ଚିକି ଆମେ ଯେତେବେଳେ ବେଲୁଛେ, ତ ୟା ଦେହରେ ଏଇଭଳି ଟିକେ ମଇଦା ଲାଗିଯାଏ। ସେଥିପାଇଁ ଆମେ ୟାକୁ ଏଇଭଳି ଟିକେ ଘଷିଦେଲେ ତ ଏଇଟା ସହଜରେ ଛାଡ଼ିଯାଏ ଆଉ ପୁରା ଏଇଟା କ୍ଲିନ୍ ହେଇଯାଏ। ତ ମୁଁ ଏବେ ସେଇ ଗୋଟେ ସେମ୍ ପ୍ରୋସେସରେ ଏଠି ସବୁକୁ ଏମିତି ବନେଇକି ରେଡି କରିସାରିଛି। ଆଉ ସବୁ ଗୁଳାକୁ ମୁଁ ଏଭଳି ରୁଟି ଭଳି ବେଲି ନେଇଛି। ଆଉ ଏଇଟା କେତିକି ପତଲାରେ ରଖିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଏଠି ଗୋଟେକୁ ନେଇଯାଉଛି। ୟାକୁ ଏବେ ଆମେ ଏମିତି ମଝିରୁ କାଟି ନେବା ଏଇଭଳି। ୟାକୁ ମୁଁ ଏଇଭଳି କାଟି ନେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଗୋଟାକୁ ଏମିତି ହାତରେ ନେବା ଆଉ ଏଇଭଳି ଫୋଲ୍ଡ କରିନେବା। ଏ ଦେଖନ୍ତୁ, ଏଇଭଳି ଆଗ ଫୋଲ୍ଡ କରିନେବା। ଆଉ ଏମିତି ସାଇଜ୍ ହେଇସାରିବା ପରେ ଆମେ ଏଇ ସାଇଡ୍ ଗୁଡ଼ାକରେ ଟିକେ ପାଣି ମାରି ନେବା। ଏମିତି ହାଲକା ହାତରେ ଅଳ୍ପ ଟିକେ ଟିକେ ପାଣି ମାରି ନେବା। ଆଉ ଆଉ ଗୋଟେ ସାଇଡ୍କୁ ଏଇଭଳି ଆଣିକି ଯୋଡ଼ି ନେବା। ଏ ଦେଖନ୍ତୁ, କେତେ ଇଜିଲି ଏଇଟା ହେଇଗଲା। ଏବେ ଆମେ ଏଇଭଳି କରିନେବା। ଆଉ ଏଥିରେ ଏବେ ଫୁଲ୍ କରିକି ଫିଲିଂ କରିନେବା ବା ରଖିଥିବା ମସଲାକୁ ଏଥିରେ ପୁର ଦେଇନେବା।
ଏଇଭଳି ମୁଁ ଏବେ ଏମିତି ଅଳ୍ପ ଅଳ୍ପ କରିକି ୟାକୁ ପୁରା ଫୁଲ୍ କରି ନେଉଛି। ଆଉ ଏମିତି ଦେଲା ପରେ ୟାକୁ ଏମିତି ହାଲକାରେ ପ୍ରେସ୍ କରିନେବେ। ମୁଁ ଏଠି ଚାମଚ ସାହାଯ୍ୟରେ ପ୍ରେସ୍ କରୁଛି, ଆପଣ ହାତରେ ବି ପ୍ରେସ୍ କରିପାରିବେ। ଏମିତି ଅଳ୍ପ ଅଳ୍ପ କରିକି ୟାକୁ ପ୍ରେସ୍ କରିନେବା। ଏଠି ଦେଖିପାରୁଛନ୍ତି, ୟାକୁ ଏଇଭଳି ୟାକୁ ଫିଲ୍ କରିବା ଦରକାର ବା ଏଇଟା ପୁରା ଫିଲ୍ ଅପ୍ କରିବା ଦରକାର। ୟାକୁ ଏବେ ମୁଁ ପୁରା ପୂର୍ଣ୍ଣ କରି ନେଇଛି। ତ ୟାକୁ ଏବେ ଏଭଳି ଗୋଟେ ଲେୟାର ଏମିତି ଦେଇଦେବା ଆଉ ଏ ସାଇଡ୍ ଗୁଡ଼ାକରେ ହାଲକାରେ ଟିକେ ପାଣି ମାରି ନେବା ଏଭଳି। ଆଉ ୟାକୁ ୟା ସାଙ୍ଗେ ଏଇଭଳି ବନ୍ଦ କରିନେବା। ତ ଆପଣମାନଙ୍କୁ ଏଠି ଯେମିତି ବି ବନ୍ଦ କରିବାକୁ ଇଚ୍ଛା, ସେଇଭଳି ଏଠି ବନ୍ଦ କରିପାରିବେ। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଭଳି ଆଗ ବନ୍ଦ କରି ନେଇଛି। ଏ ଦେଖନ୍ତୁ, ଆମର ଗୋଟେ ସିଙ୍ଗଡ଼ା ଏବେ ପୁରାପୁରି ରେଡି ହେଇଗଲା। ଏଇଟା ହେଲା ଗୋଟେ ପ୍ରୋସେସ୍। ଏବେ ଆମେ ନେକ୍ସଟ ପ୍ରୋସେସରେ କରିନେବା। ଏଠି ଆଉ ଗୋଟେ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସରେ ଅଳ୍ପ ଅଳ୍ପ ପାଣି ନେଇକି ୟା ଭିତରେ ମସଲାକୁ ପୁରା ଦେଇକି ଫିଲ୍ କରି ନେଇଛି। ଏବେ ଆମେ ୟାକୁ ବି ଏଭଳି ଚାରି ସାଇଡ୍ରେ ପାଣି ମାରି ନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇକି ରହିବ ଆଉ ଛାଣିବା ବେଳେ ଏଇଟା ବିଲକୁଲ ବି ଫିଟିବନି। ତ ଏବେ ଆମେ ୟାକୁ ଏଭଳି ଚିପି ନେବା। ଏଇ ଦେଖନ୍ତୁ, ଏଇଟା ବି ଗୋଟେ ପ୍ରୋସେସ୍। ଏଇଟା ବି ବହୁତ ଇଜି, ଏମିତି ସହଜରେ ହେଇଗଲା। ଏ ଦେଖନ୍ତୁ, ଆଉ ଏଠି ଦେଖିପାରୁଛନ୍ତି, ଏ ଦୁଇଟା ପୁରା ସେମ୍ ଭଳି ଦେଖାଯାଉଛି, କିନ୍ତୁ ଏ ଦୁଇଟା ଭିତରେ ଟିକେ ଡିଫରେନ୍ସ ଅଛି। ୟାକୁ ଏଇଭଳି ଏମିତି ଫିଲ୍ କରିପାରିବେ। ତ ଏ ଦୁଇଟା ରେଡି ହେଇଗଲା। ତ ମୁଁ ଏଠି ଏବେ ଆଉ ଗୋଟେ ନେଇଯାଇଛି ଆଉ ଏହାର ଏଇ ବାସ୍ ଏତିକି ପାର୍ଟ ଏମିତି ଖାଲି ରଖିବା ଆଉ ଅଲଗା ପାର୍ଟକୁ ଏଇଭଳି କାଟି ନେବା ହାଲକାରେ। ପିଜା କଟର ଯଦି ରଖିଛନ୍ତି, ତା ଦ୍ୱାରା ବି ଆପଣ ଏଠି କାଟିପାରିବେ, କିନ୍ତୁ ମୁଁ ଏମିତି ସାଧା ଏମିତି ଛୁରୀରେ କାଟି ନେଉଛି। ଏମିତି ବି ବହୁତ ବଢ଼ିଆ ସେ ହେଇଯିବ। ଏ ଦେଖନ୍ତୁ। ଆଉ ସବୁବେଳେ ନଜର ଦେବେ ଯେମିତି ଏ ସାଇଡ୍ ଗୁଡ଼ା ବିଲକୁଲ ବି କଟିବନି, ବାସ୍ ଏମିତି ମଝିରୁ କଟ୍ ପଡ଼ିବା ଦରକାର। ଏହାଦ୍ୱାରା ଟିକେ ବହୁତ ସୁନ୍ଦର ଦେଖାଯିବ। ତ ୟାକୁ ଏବେ ମୁଁ ଏଇଭଳି କାଟି ନେଇଛି। ଏବେ ଆମେ ବାସ୍ ଏଇ ପାର୍ଟରେ ଅଳ୍ପ ଟିକେ ଆଳୁକୁ ପୁର ନେଇକି ଦେବା। ଏଇଭଳି ଅଳ୍ପ ଅଳ୍ପ ପୁରା ସାଇଜ୍ କରିକି ଦେଇଦେବା। ବାସ୍ ଏତିକି ଏଇଟା ହେଇଗଲା। ୟାକୁ ହାତ ସାହାଯ୍ୟରେ ଏଇଭଳି ହାଲକାରେ ସାଇଜ୍ କରି ନେବା। ଏଇଟା ପୁରା ଯେମିତି ସେଟ୍ ହେଇକି ରହିବ। ଆଉ ଟିକେ ବି ଦେଇଦେବା। ପୁରା ଆକୁ ଏମିତି ସେଟ୍ କରି ନେବା। ଆକୁ ଏମିତି ହାଲକାରେ ପ୍ରେସ୍ କରି କରି ରୋଲ୍ କରିନେବା। ଏଇ ଦେଖିପାରୁଛନ୍ତି, ଏଇଭଳି ହାଲକାରେ ଏମିତି ପ୍ରେସ୍ କରି କରି ଗୁଡ଼େଇ ନେବା। ବାସ୍ ଏଇଠୁ ଟିକେ ଜଷ୍ଟ କେୟାରଫୁଲି ଏଇଟାକୁ ଏମିତି ରୋଲ୍ କରିବେ, ନହେଲେ ଏ ସାଇଡ୍ ଗୁଡ଼ା ଟିକେ ବାହାରିଯାଏ। ତ ସେଥିପାଇଁ ପୁରା କେୟାରଫୁଲି ଏଇଭଳି ଫୋଲ୍ଡ କରି ନେବା ବା ରୋଲ୍ କରି ନେବା। ଆଉ ୟାକୁ ଏମିତି ହାଲକାରେ ପ୍ରେସ୍ କରି ନେବା, ଯାହାଦ୍ୱାରା ଏଇଟା ଆଉ ଟିକେ ପ୍ରେସ୍ ହେଇକି ଲମ୍ବା ହେଇଯିବ। ଆଉ ଏ ସାଇଡ୍ରେ ଆମେ ଏମିତି ହାଲକାରେ ଟିକେ ପାଣି ହାତ ମାରି ନେବା। ଏଇ ଦେଖିପାରିଲେ, ୟାକୁ ପୁଣି ଥରେ ଏମିତି ରୋଲ୍ କରିନେବା। ଆଉ ଏଇ ଦି ସାଇଡ୍ ଆମେ ଏବେ ହାଲକାରେ ଅଳ୍ପ ଅଳ୍ପ ଟିକେ କାଟିଦେବା, କାହିଁକିନା ଏଠି ପୁର ନାହିଁ, ତ ଏଇଟା ବାହାରିଯିବ ଏମିତିରେ ଯଦି ଛାଡ଼ିଦେବା। ସେଥିପାଇଁ ଅଳ୍ପ ଅଳ୍ପ ଟିକେ କାଟି ନେବା। ଆଉ ଏ ସାଇଡ୍ରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଦି ସାଇଡ୍କୁ ଯୋଡ଼ି ନେବା। ଏଇ ଦେଖିପାରୁଛନ୍ତି। ତ ୟାର ଏବେ ମୁଁ ଦୁଇ ସାଇଡ୍କୁ ଅଳ୍ପ ଅଳ୍ପ ପାଣି ଲଗେଇକି ଏମିତି ଜଏଣ୍ଟ କରି ନେଇଛି। ଆଉ ଆପଣମାନେ ଏଇଟା ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ଛାଣିବା ପରେ ମଧ୍ୟ ଏଇଟା ବେଶୀ ସୁନ୍ଦର ଦେଖାଯିବ। ତ ଏଇଟା ଏବେ ହେଇଗଲା, ଆମେ ଏବେ ନେକ୍ସଟଟା କରିନେବା। ଆଉ ଗୋଟେ ବନେଇବା ପାଇଁ ମୁଁ ଏଠି ଆଉ ଗୋଟେ ସିଟ୍ ନେଇଯାଇଛି। ଏବେ ଆମେ ୟାକୁ ହାଲକାରେ ଗୋଟେ ସାଇଡ୍କୁ ଏମିତି କାଟି ନେବା। ଏମିତି ହାଲକାରେ ହାତ ପକେଇ ପକେଇ କାଟିବେ, ନହେଲେ ଏଇଟା ଛାଡ଼ିଯାଏ। ବାସ୍ ପୁରା ଅଧା ଯାଏଁ ଏଭଳି କାଟି ନେବା। ଏଇଟା ଏବେ ହେଇଗଲା। ଆଉ ଏ ସାଇଡଟାକୁ ଆମେ ଏବେ ୟା ଉପରେ ଦେଇଦେବା। ଏଭଳି ଏମିତି ଦେଇଦେବା। ଆଉ ୟାକୁ ଏଭଳି ଓଲଟେଇ ନେବା। ଏଇ ସାଇଡ୍ରେ ଆମେ ହାଲକାରେ ଅଳ୍ପ ହାତରେ ଟିକେ ନାକୁ ପାଣି ମାରି ନେବା, ଯାହାଦ୍ୱାରା ଏଇଟା ବି ଛାଡ଼ିବନି, ପୁରା ସେଟ୍ ହେଇକି ରହିବ। ୟାକୁ ଏବେ ଆ ସାଙ୍ଗେ ଏମିତି ଜଏଣ୍ଟ କରି ନେବା। ଏଇ ଦେଖିପାରିଲେ। ଆଉ ୟାକୁ ଏବେ ହାତରେ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ଜଏଣ୍ଟ କରିନେବା। ଏଇ ଦେଖିପାରୁଛନ୍ତି। ଆଉ ଏଇ ସାଇଡ୍ରେ ଆମେ ହାଲକାରେ ଅଳ୍ପ ଟିକେ ପାଣି ମାରି ନେବା।
ଆଉ ଯେତେବେଳେ ବି ଏଇଟା ଜଏଣ୍ଟ କରୁଛନ୍ତି, ସବୁବେଳେ ଏଠି ପାଣି ଦେଇ ଦିଅନ୍ତୁ, ଯାହାଦ୍ୱାରା ଏଇଟା ପୁରା ସେଟ୍ ହେଇକି ରହିବ ଆଉ ଛାଣିବା ବେଳେ ବିଲକୁଲ ବି ଫିଟିବନି। ଏଭଳି ଜଏଣ୍ଟ କରିନେବା। ଆଉ ଗୋଟେ ଏଠି ରେଡି ହେଇଗଲା। ୟା ଭିତରେ ଏବେ ଫିଲିଂ କରିନେବା। ଏମିତି ଏଥିରେ ପୁରକୁ ଦେଇଦେବା। ଏଥିରେ ମସଲା ଦେବା ପରେ ଆଙ୍ଗୁଠି ସାହାଯ୍ୟରେ ଏମିତି ହାଲକାରେ ପ୍ରେସ୍ କରିନେବା, ନହେଲେ ଆପଣ ଚାମଚ ସାହାଯ୍ୟରେ ବି କରିନିଅନ୍ତୁ। ଆଉ ଏ ସାଇଡ୍ ଗୁଡ଼ାକରେ ଏମିତି ଟିକେ ପାଣି ମାରି ନେବା ଆଉ ୟାକୁ ଏମିତି ଜଏନ୍ କରିନେବା ଏଇଭଳି। ଏଠି ବି ମୁଁ ଆଉ ଗୋଟେ ନେଇଯାଇଛି ଆଉ ୟାକୁ ଏଇଭଳି ଟିକେ ଲମ୍ବା କରିକି ବେଲି ନେଇଛି। ଏବେ ଆମେ ୟାକୁ ପୁରା ତ୍ରିଭୁଜ ଭଳି କାଟି ନେବା। ଏ ଦେଖନ୍ତୁ, ବା ସାଇଡ୍ରୁ ଏଭଳି ଟିକେ କାଟି ନେବା। ଆଉ ଅଲଗା ପାର୍ଟ ଗୁଡ଼ାକ ଆମେ ଏବେ ଅଲଗା କରିନେବା। ଏଇଭଳି। ଆଉ ଏଇ ବଳକାରେ ଆମେ ଆଉ ଥରେ ମଧ୍ୟ କରିପାରିବା। ତ ୟାକୁ ଏବେ ମୁଁ ସାଇଡ୍ କରିନେଉଛି। ୟାର ମଝିରେ ଏବେ ଆମେ ପୁଣି ଥରେ ସେଇଭଳି ସିଧାରେ ଟିକେ କଟିଂ ଦେଇଦେବା ଏଇଭଳି। ଆଉ ଏଇ ଧାରରେ ଅଳ୍ପ ଟିକେ ପୁର ଦେଇଦେବା ବା ଆଳୁକୁ ଦେଇଦେବା, ନହେଲେ ତ ଆପଣ ଏମିତି ଆଳୁକୁ ହାତରେ ମଧ୍ୟ ନେଇପାରିବେ। ଆଉ ଏଇଭଳି ହାଲକାରେ ଚେପ୍ଟା କରିନେବେ, ଆ ସାଙ୍ଗେ ସେଟ୍ କରିକି ଦେଇଦେବେ। ଏବେ ଏଇଟା ଏବେ ହେଇଗଲା। ଆଉ ୟାର ଏଇ ସାଇଡ୍ରେ ଆମେ ଅଳ୍ପ ଟିକେ ପାଣି ମାରି ନେବା ଏଇଭଳି। ଆଉ ୟାକୁ ଏମିତି ରୋଲ୍ କରିନେବା। ଏଇଭଳି ପୁରା ହାଲକାରେ ରୋଲ୍ କରିବେ, ନହେଲେ ଏଇଟା ଫାଟିଯିବ। ଏଇ ଦେଖନ୍ତୁ। ଆଉ ଏଇ ଆଗରେ ଏମିତି ଟିକେ ହାଲକାରେ ପାଣି ମାରି ନେବା, ନହେଲେ ଏଇଟା ବି ଫିଟିଯିବ। ଏମିତି ରୋଲ୍ କରିନେବା। ଏବେ ଆମେ ଆଉ ଗୋଟେ ବନେଇବା। ଏଠି ମୁଁ ଆଉ ଗୋଟେ ବି ଏଭଳି ଗୋଲ ଭରି ନେଇଛି। ୟାକୁ ବି ଏମିତି ସାଇଡ଼ରୁ ଟିକେ କଟ୍ ଲଗେଇଦେବା, କିନ୍ତୁ ୟାର ଦି ସାଇଡ଼ରୁ ଲଗେଇବା। ପୁରା ହାଲକାରେ ଅଳ୍ପ ଟିକେ ଟିକେ, ବେଶୀ ଲଗେଇବାନି। ଏମିତି ଅଳ୍ପ ଅଳ୍ପ କି ଦେଇଦେବା। ଏ ଦେଖନ୍ତୁ। ଆଉ ୟାର ମଝିରେ ଆମେ ଏବେ ଆଳୁକୁ ପୁର ଦେଇଦେବା ଆଉ ଫିଲିଂ କରିନେବା ଏଭଳି। ବେଶୀ ଦେବାନି, ବାସ୍ ହାଲକାରେ ଯେତିକି ଧରିବ ସେତିକି। ଆଉ ୟାର ଏଇ ଦି ସାଇଡ୍ କି ଆମେ ଏଇଭଳି ଫୋଲ୍ଡ କରିନେବା ଏମିତି। ଏ ଦେଖିପାରୁଛନ୍ତି ଏଇଟା କେମିତି ଫୋଲ୍ଡ ହେଉଛି। ଆଉ ୟାକୁ ଏମିତି ଗୋଟେ ସାଇଡ୍ ଦେଇଦେବା ଏଇଭଳି, ଏମିତି ଦି ପରସ୍ତ କରିକି ଦେଇଦେବା। ଆଉ ୟାକୁ ଏଇଭଳି ରୋଲ୍ କରିନେବା। ଏ ଦେଖିଲେ, ଏଠି ଆଉ ଗୋଟେ ବି ରେଡି ହେଇଗଲା। ଆଉ ୟାକୁ ଏଇଭଳି ଜାକି ନେବା। ଆଉ ଗୋଟେ ସାଇଡ୍ ବି ଏଇଭଳି ଜାକି ନେବା। ଏଠି ଆଉ ଗୋଟେ ବି ରେଡି ହେଇଗଲା। ତ ଏଠି ଏବେ ମୁଁ 7 ପ୍ରକାର ଡିଜାଇନ ଦେଇକି 7 ପ୍ରକାର ସିଙ୍ଗଡ଼ା ରେଡି କରିସାରିଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି, ଆଉ ଛାଣିବା ପରେ ଏଇଟା ଆହୁରି ବଢିଆ ଦେଖାଯିବ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତେଲକୁ ଆମେ ଏଠି ବେଶୀ ଗରମ କରିବାନି, ବାସ୍ ହାଲକା ଉଷୁମ, ଯେମିତିକି ଥଣ୍ଡା ଥଣ୍ଡା ତେଲରେ ଆମେ ଏଇଟାକୁ ଛାଣି ନେବା। ଆପଣମାନେ ଦେଖିପାରୁଛନ୍ତି ତେଲ ଏଠି ଗରମ ହେଇନି, ବାସ୍ ଥଣ୍ଡା ଥଣ୍ଡା ତେଲରେ ଏମିତି ସିଙ୍ଗଡ଼ା ଛଣା ହୁଏ। ଏଇ ସିଙ୍ଗଡ଼ାଟାକୁ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଛଣା ହେଲା ପରେ ପୁରା ଦି ସାଇଡ୍ରୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଏଇଟା ଏବେ ହେଇଗଲା, ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି ଏଠି ସବୁ ସିଙ୍ଗଡ଼ା ଗୁଡ଼ାକ ମୁଁ ଛାଣିକି ରେଡି କରିସାରିଛି। ଆଉ ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ହେଇଛି। ଏଇ ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଆଉ ଦି ସାଇଡ୍ରୁ ବହୁତ ବଢ଼ିଆ ସେ ହେଇଛି। ତ ସିଙ୍ଗଡ଼ା ଏବେ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।